ବିଜେପି ଗଡରେ ଲାଗିଲା ନିଆଁ, ହୁତୁ ହୁତୁ ହୋଇ ଜଳିଲା ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଫଟୋ। ବାଲେଶ୍ୱର ଏଫଏମ୍ ୟୁନିଭର୍ସିଟି ଛାତ୍ରୀ ସୌମ୍ୟଶ୍ରୀ ବିଶିଙ୍କ ମୃତ୍ୟୁ ପରେ ରାଜନୀତି ସରଗରମ ରହିଛି। ଶାସକ ବିଜେପିକୁ ଚାରିଆଡୁ ନିନ୍ଦା ଓ ସମାଲୋଚନା କରାଯାଉଥିବା ବେଳେ ବିରୋଧୀ ଚାରିଆଡେ ନିଆଁ ଜାଳିଲେଣି। ଆଜି ବିରୋଧୀ ବିଜେଡି ପକ୍ଷରୁ ସୌମ୍ୟଶ୍ରୀଙ୍କୁ ନ୍ୟାୟ ପ୍ରଦାନ ଦାବିରେ ବାଲେଶ୍ୱର ବନ୍ଦ ଡାକରା ଦିଆଯାଇଛି। ସକାଳୁ ସକାଳୁ ବାଲେଶ୍ୱରରେ ବନ୍ଦ ଡାକରାର ପ୍ରଭାବ ବି ଦେଖିବାକୁ ମିଳିଛି। ଦୋକାନ ବଜାର ବନ୍ଦ ହେବା ସହ ରାସ୍ତାରେ ହୁତୁ ହୁତୁ ହୋଇ ନିଆଁ ଜଳୁଛି। ଏପରିକି ବିଜେପି ଗଡ଼ରେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଜଳୁଥିବା ଦୃଶ୍ୟ ବି ସାମ୍ନାକୁ ଆସିଛି। ତେବେ ସୌମ୍ୟଶ୍ରୀଙ୍କୁ ନ୍ୟାୟ ଦାବିରେ ଗତକାଲି ରାଜଧାନୀରେ ବିଜେଡି ପକ୍ଷରୁ କ୍ୟାଣ୍ଡେଲ ରାଲି ହୋଇଥିଲା। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଜେଡି ପକ୍ଷରୁ ଦାବି କରାଯାଇଛି। ଉଚ୍ଚ ଶିକ୍ଷାମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଥିଲା ବିଜେଡି। ଆଉ ଆଜି ପୁଣି ନ୍ୟାୟ ଦାବିରେ ପୁରା ବାଲେଶ୍ୱର ବନ୍ଦ କରିଛି ବିଜେଡି। ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ସବୁ ବନ୍ଦ ରହିଛି। ସ୍କୁଲ, କଲେଜ, ବ୍ୟବସାୟ ପ୍ରତିଷ୍ଠାନ ସହ ଟ୍ରେନ୍ ସେବା ବି ବନ୍ଦ ରଖାଯାଇଛି। ତେବେ ଖାଲି ଏତିକି ନୁହେଁ, ରାଜଧାନୀରେ ମଧ୍ୟ ବିରୋଧୀ ହଙ୍ଗାମା କରୁଛନ୍ତି। ଲୋକସେବା ଭବନ ଘେରିବା ସହ ମନ୍ତ୍ରୀଙ୍କ ଘରକୁ ଅଣ୍ଡାମାଡ଼ କରୁଛନ୍ତି ଏବଂ ତୁରନ୍ତ ନ୍ୟାୟ ପ୍ରଦାନ କରିବା ସହ ଇସ୍ତଫା ଦେବା ନେଇ ଦୃଢ଼ ଦାବି ରଖିଛନ୍ତି। ତେବେ ସୌମ୍ୟଶ୍ରୀଙ୍କ ମୃତ୍ୟୁ ପାଇଁ ବିଜେପି ନେତା ଏବଂ ମନ୍ତ୍ରୀ ଦାୟୀ ଥିବା ଆଗରୁ ଅଭିଯୋଗ ହୋଇଥିବା ବେଳେ ରାତାରାତି ସୌମ୍ୟଶ୍ରୀଙ୍କ ମର ଶରୀରକୁ ପୋଷ୍ଟମର୍ଟମ କରି ତାଙ୍କୁ ହସ୍ପିଟାଲ ପଛପଟେ ସ୍ଥାନାନ୍ତରିତ କରିବା ଏବଂ 3 ଦିନ ଧରି ସେ ଜୀବିତ ଥିବା ମିଛ ପ୍ରଚାର କରିବାରୁ ସୌମ୍ୟଶ୍ରୀଙ୍କ ମୃତ୍ୟୁ ପଛରେ ବିଜେପି ଥିବା ଚାରିଆଡୁ ମତ ପ୍ରକାଶ ପାଉଛି ଏବଂ ଏହାକୁ ନେଇ ତୁରନ୍ତ ଇସ୍ତଫା ଦେବା ନେଇ ଦାବି ବି ଉଠୁଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।